ଗଞ୍ଜାମ ସମରଝଳ ଛକ ନିକଟରେ ବସ୍କୁ ଧକ୍କା ଦେଲା ଟ୍ୟାଙ୍କର, 4 ଜଣଙ୍କ ମୃତ୍ୟୁ। ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଲା ଟ୍ୟାଙ୍କର। ଦୁର୍ଘଟଣା ପରେ ରାସ୍ତାକଡ଼ ଚା ଦୋକାନକୁ ମାଡ଼ିଗଲା ବସ୍। ଚା ଦୋକାନରେ ଥିବା 3 ଓ ଜଣେ ଯାତ୍ରୀଙ୍କ ମୃତ୍ୟୁ ସୂଚନା, 20ରୁ ଅଧିକ ଆହତ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଚଢ଼ାଉ। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଓ ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ। ଦୂର ହେବ ଆଳୁ ସଙ୍କଟ। ଦୀର୍ଘ ଦିନର ଛକାପଞ୍ଝା ପରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସ୍ୱାଭାବିକ ହେଲା ଆଳୁ ଆମଦାନୀ। ସୀମାନ୍ତ ସାଲପୋଟା ନିକଟରୁ ହଟିଲା ପୋଲିସର ନାକା, ପ୍ରବେଶ କଲା ଆଳୁ ଟ୍ରକ୍। ମଙ୍ଗଳବାର ଦ୍ୱିପାକ୍ଷିକ ଆଲୋଚନା ପରେ ଓଡ଼ିଶାକୁ ଆଳୁ ରପ୍ତାନୀ ପାଇଁ ନିର୍ଦ୍ଦେଶ ଦେଇଛି ବଙ୍ଗ ସରକାର। ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହିରେ ଚାଲିଗଲା 11 ବର୍ଷର ନାବାଳକର ଜୀବନ। ଟ୍ୟୁସନ ସାରି ଘରକୁ ଫେରିବା ବେଳେ ଭସାଇ ନେଲା ବର୍ଷା ପାଣିର ସୁଅ। ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ଉଦ୍ଧାର ହେଲା ମୃତଦେହ। ଚିକିଟି ମଦମୃତ୍ୟୁ ଘଟଣାରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅପସାରଣ ପାଇଁ ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ ଲାଗି ପଦକ୍ଷେପ ନେବା ଉପରେ ଜୋର। ରାଜ୍ୟବ୍ୟାପୀ ଜାରି ରହିଛି ଚଢ଼ାଉ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ପୁଣି ସୁପ୍ରିମକୋର୍ଟରେ ଶୁଣାଣି। ଏପଟେ ତଦନ୍ତର ଅଗ୍ରଗତି ଓ ବିଭିନ୍ନ ଦିଗ ସମ୍ପର୍କରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ସେପଟେ 15 ତାରିଖ ଭଙ୍ଗାରୁଜା ଘଟଣାରେ ରାଜ୍ୟ ସରକାର ଦେବେ ତଦନ୍ତର ଷ୍ଟାଟସ୍ ରିପୋର୍ଟ। ଆନ୍ଧ୍ର ଅନକାପଲ୍ଲୀରେ ଫାର୍ମା କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି, 20ରୁ ଅଧିକ ଗୁରୁତରଙ୍କ ଚାଲିଛି ଚିକିତ୍ସା। କେମିତି ହେଲା ବିସ୍ଫୋରଣ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଅନୁକମ୍ପାମୂଳକ ସହାୟତା ରାଶି। ଏବଂ ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାରସରେ ଭାରତୀୟ ସମୁଦାୟକୁ ସମ୍ବୋଧନ। କହିଲେ, ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ବେଶୀ ଦୂରରେ ନାହିଁ ଭାରତ। ପୋଲାଣ୍ଡ ପରେ ଆସନ୍ତାକାଲି ୟୁକ୍ରେନ୍ ଗସ୍ତରେ ଯାଇ ଜେଲେନ୍ସ୍କିକୁ ଭେଟିବେ ମୋଦି।